ପାକିସ୍ତାନରେ ବନ୍ଦୀ ଅଛନ୍ତି ବିଏସ୍ଏଫ୍ ଯବାନ। ଏପଟେ ଭାରତରେ ଖୋଜୁଛନ୍ତି ତାଙ୍କର ଗର୍ଭବତୀ ସ୍ତ୍ରୀ। ସ୍ୱାମୀକୁ ମୁକୁଳେଇବା ପାଇଁ ସୀମାକୁ ବାହାରିଛନ୍ତି ତାଙ୍କ ସ୍ତ୍ରୀ। ସ୍ୱାମୀଙ୍କ ପାଇଁ ସୀମା ପାର କରିବାକୁ ବି ମନ ବଳାଇଲେଣି। ଏ ଅବୁଝା ସ୍ତ୍ରୀଟିର ଗୋଟିଏ ଜିଦ୍, ସ୍ୱାମୀକୁ ଆଣିବାକୁ ପାକିସ୍ତାନ ଯିବି, ତାଙ୍କୁ ସୁରକ୍ଷିତ ଭାବରେ ଫେରାଇ ଆଣିବି। ପେହେଲଗାମ ଆକ୍ରମଣ ଘଟଣା ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧର ଆଶଙ୍କା ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ବି ଜଣେ ଗର୍ଭବତୀ ସ୍ତ୍ରୀ ନିଜ ସ୍ୱାମୀ ପାଇଁ ସୀମାକୁ ଯିବା ପାଇଁ ବାହାରିଛନ୍ତି। ତେବେ ଇଏ ହେଉଛନ୍ତି ବିଏସ୍ଏଫ୍ ଯବାନ ପୂର୍ଣ୍ଣମ କୁମାର ସାହୁଙ୍କର ପତ୍ନୀ ରଜନୀ, ଯିଏ ନିଜ ସ୍ୱାମୀଙ୍କ ପାଇଁ ଆଜି କିଛି ବି କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ପଞ୍ଜାବର ଫିରୋଜପୁର ଜିଲ୍ଲାରେ ଅନ୍ତର୍ଜାତୀୟ ସୀମାରେ ଏହି ଘଟଣା ଘଟିଛି। ସୀମା ଅତିକ୍ରମ କରିବା ଅଭିଯୋଗରେ ପାକିସ୍ତାନ ରେଞ୍ଜର୍ସଙ୍କ ଦ୍ୱାରା ବିଏସ୍ଏଫ୍ ଯବାନ ପୂର୍ଣ୍ଣମ କୁମାରଙ୍କୁ ପାକିସ୍ତାନ ସେନା ଅଟକ ରଖିଛି। ଏବେ ପୂର୍ଣ୍ଣମଙ୍କ ପତ୍ନୀ ରଜନୀ ତାଙ୍କ ସ୍ୱାମୀଙ୍କୁ ଉଦ୍ଧାର କରିବା ପାଇଁ ଏଲ୍ଓସି ଯାତ୍ରାରେ ବାହାରିଛନ୍ତି। ସ୍ୱାମୀ ଯିବାର ଏତେ ଦିନ ପରେ ବି କୌଣସି ଖୋଜ ଖବର ନ ମିଳିବାରୁ ଖୋଦ୍ ପତ୍ନୀ ରଜନୀ ଏବେ ତାଙ୍କ ସ୍ୱାମୀଙ୍କୁ ମୁକୁଳାଇବା ପାଇଁ ଯାତ୍ରା ଆରମ୍ଭ କରିଛନ୍ତି। ତେବେ ଏହି ଘଟଣା ଏପ୍ରିଲ 23 ତାରିଖରେ ଘଟିଛି, ଆଉ ସେନା ପକ୍ଷରୁ 24 ତାରିଖ ଦିନ ସୂଚନା ଦିଆଯାଇଥିଲା। ଏପଟେ ଗତ 22 ତାରିଖରେ ପେହଲଗାମ ହାମଲା ପରେ ଏବେ ଭାରତ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି, ଯାହା ଯବାନଙ୍କ ପରିବାରର ଚିନ୍ତାକୁ ଆହୁରି ବଢ଼ାଇ ଦେଇଛି। ପଶ୍ଚିମବଙ୍ଗର ହୁଗୁଳି ଜିଲ୍ଲା ରିସ୍ରାରେ ରହୁଥିବା ପୂର୍ଣ୍ଣମ କୁମାର ବିଏସ୍ଏଫ୍ରେ 182ତମ ବାଟାଲିୟନରେ କାର୍ଯ୍ୟରତ ଅଛନ୍ତି। ବିଏସ୍ଏଫ୍ ଅଧିକାରୀଙ୍କ କହିବା ଅନୁସାରେ, ସୀମା ନିକଟରେ କୃଷକମାନଙ୍କୁ ସୁରକ୍ଷା ଦେବାକୁ ଯାଇ ପୂର୍ଣ୍ଣମ ଏକ ଗଛ ତଳେ ବିଶ୍ରାମ କରୁଥିଲେ। ସେ ଅଜାଣତରେ ପାକିସ୍ତାନ ସୀମାକୁ ପଶିଯାଇଥିବା ବେଳେ ତାଙ୍କୁ ପାକ୍ ଯବାନ କବ୍ଜାରେ ନେଇଥିଲେ। ତେବେ 40 ବର୍ଷ ବୟସ୍କ ପୂର୍ଣ୍ଣମ ବିଏସ୍ଏଫ୍ରେ କନଷ୍ଟେବଳ ଭାବରେ କାର୍ଯ୍ୟ କରନ୍ତି। ତେବେ ପୂର୍ଣ୍ଣମଙ୍କ ପତ୍ନୀକୁ ବିଭିନ୍ନ ସ୍ତରରୁ ପ୍ରତିଶ୍ରୁତି ମିଳୁଛି କି ପୂର୍ଣ୍ଣମ ଖୁବ୍ ଶୀଘ୍ର ସୁରକ୍ଷିତ ଭାବରେ ଫେରିଆସିବେ। ହେଲେ ଏହି ଆଶା ଭିତରେ ଅଧିକ ରହୁଛି ଆଶଙ୍କା। ତେଣୁ ପତ୍ନୀ ରଜନୀ ଏବଂ ଅନ୍ୟ ପରିବାର ଲୋକେ ସନ୍ଦେହ ଭିତରେ ଘାଣ୍ଟି ହେଉଛନ୍ତି। ବିଶେଷ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦ୍ୱିତୀୟ ସନ୍ତାନ ଜନ୍ମ ଅପେକ୍ଷାରେ ଥିବା ରଜନୀ ଏବେ ମାନସିକ ଦୁଶ୍ଚିନ୍ତା ଭିତରେ ଗତି କରୁଛନ୍ତି। ତେଣୁ ନିଜେ ଅଣ୍ଟା ଭିଡ଼ିଛନ୍ତି ସ୍ୱାମୀଙ୍କୁ ମୁକୁଳାଇବା ପାଇଁ। ଆଗକୁ ଦେଖିବା ବାକି ରହିଲା କେବେ ଉଦ୍ଧାର ହେଉଛନ୍ତି ପୂର୍ଣ୍ଣମ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।